ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତା। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଏଏସ୍ର ବିଜ୍ଞାନ ପ୍ରଶ୍ନ ଉତ୍ତର ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା ପୂର୍ବ ବର୍ଷରେ ଆସିଥିବା ଟୋଟାଲ୍ 25ଟି ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟାକ 2015ରେ ଆସିଥିଲା। ତ ଇଏ ହେଲା ପାର୍ଟ 2। ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1ରେ ଜେନେରାଲ ନଲେଜର କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିସାରିଛି ପୂର୍ବ ବର୍ଷର। ତ ସେଥିରେ ବହୁତ ଭଲ ଭାବରେ ମୁଁ ବୁଝେଇଛି ଆପଣଙ୍କୁ। ତ ତାର ଲିଙ୍କ୍ ଆପଣ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ସେ ପାର୍ଟ 1କୁ ବି ଦେଖି ନିଅନ୍ତୁ। ତ ୟା ପରେ ମୁଁ ପାର୍ଟ 3 ବି ନେଇ ଆସିବି। ରେଷ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ା ରହିଯିବ, ତ ସେସବୁଗୁଡ଼ିକୁ ଆମେ ଜେନେରାଲ ନଲେଜର ଡିସ୍କସ୍ କରିବା ଏଥିରେ। ତ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ଟେକ୍ ଓ ପଲିଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଏଏସ୍ର ରିଲେଟେଡ଼ ଯାହା ବି କିଛି କ୍ୱେଶ୍ଚନ୍ ଆନ୍ସର୍ ରହିଛି, ତ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ବି ଆମେ ଡିସ୍କସ୍ କରୁଛୁ ଏଇ ଟେକ୍ ଓ ପଲିଟି ଚ୍ୟାନେଲରେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଦେଖନ୍ତୁ ପ୍ରଥମ question, the largest of living bird is dash. ଆମ ପୃଥିବୀରେ ଯେଉଁ ରହିଛନ୍ତି ପକ୍ଷୀ, ତ ସେଇ ମଧ୍ୟରୁ ସବୁଠୁ ବଡ଼ ପକ୍ଷୀ କେଉଁଟା, ଏକଥା ପଚାରିଛି। ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆଫ୍ରିକାନ୍ ଅଷ୍ଟ୍ରିଚ୍। ତ ଅଷ୍ଟ୍ରିଚ୍ ଏମିତି ଗୋଟେ ପକ୍ଷୀ, ୟାର ହାଇଟ୍ ଦେଖନ୍ତୁ କେତେ ହେଇଯିବ, ଯେଉଁଟାକି ୟାର ହାଇଟ୍ 2.8 ମିଟର ହେଇଯିବ। ତା ସହିତ ୟାର ୱେଟ୍ କେତେ ହେଇଯିବ? 156 ବା 156 କେଜି ଆପ୍ରୋକ୍ସିମେଟଲି ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ ପକ୍ଷୀ ଯେହେତୁ 1.5 କୁଇଣ୍ଟାଲ ପାଖାପାଖି ହେଲାଣି, ତାହେଲେ ଆପଣମାନେ ମାନେ ଇମାଜିନ୍ କରିପାରୁଥିବେ କି କେତେ ବଡ଼ ପକ୍ଷୀ ଏଟା ଗୋଟେ। ଆଉ ଏଇଟା କେଉଁଠି ଦେଖାଯାଏ? ଆଫ୍ରିକାରେ ହିଁ ଦେଖାଯାଇଥାଏ, ଠିକ୍ ଅଛି। ତ ଇଏ ହେଲା ଯେଉଁଟାକି ଲିଭିଂ ମାନେ ଲାର୍ଜେଷ୍ଟ ଲିଭିଂ ବାର୍ଡ଼ ଆମ ପୃଥିବୀର। ତାପରେ ରହିଛି ଏଲିଫେଣ୍ଟ ବାର୍ଡ଼। ଇଏ ଦେଖନ୍ତୁ, ଇଏ ଯେଉଁଟାକି 300 ବର୍ଷ ପୂର୍ବରୁ ଦେଖା ଦେଉଥିଲା ବା ସେତେବେଳେ ହିଁ ଥିଲା ଏଇ ଏଲିଫେଣ୍ଟ ବାର୍ଡ଼, ବହୁତ ବଡ଼ ପକ୍ଷୀ। ତ ଯେଉଁଟାକି 1700 ମସିହା ପାଖାପାଖିରେ ହିଁ ଦେଖା ହେଉଥିଲା, ଏବେ ତ ନାହିଁ, ଇଏ ଅଲରେଡ଼ି ଏବଲିସ୍ ହେଇଯାଇଛି। ତ ୟାର ହାଇଟ୍ କେତେ ଥିଲା? 3 ମିଟର ଥିଲା ୟାର ହାଇଟ୍। ତାହେଲେ ଆପଣମାନେ ମାନେ ଇମାଜିନ୍ କରିପାରୁଥିବେ କେତେ ବଡ଼ ଏ ଏଲିଫେଣ୍ଟ ବାର୍ଡ଼। ତା ସହିତ ରହିଛି ୟାର ୱେଟ୍ କେତେ ଥିଲା, ଯେଉଁଟାକି ଆପ୍ରୋକ୍ସିମେଟଲି 500 କେଜି ଥିଲା ୟାର weight. Next question, for transfusion O group blood can be accepted by a person having blood group of dash. ଏଥିରେ ସେ ପଚାରିଛି, ତା ମାନେ ଦେଖନ୍ତୁ, ଓ ବ୍ଲଡ଼ ଗ୍ରୁପ୍ ତାଠୁ କେଉଁମାନେ ବ୍ଲଡ଼ ରିସିଭ୍ କରିପାରିବେ ବା ଆକ୍ସେପ୍ଟ କରିପାରିବେ, ସେ କଥା ପଚାରିଛି। ତ ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଦେଖନ୍ତୁ, ଡି ହେଇଯିବ right answer, all of the above। ମାନେ ଏ ବି ରିସିଭ୍ କରିପାରିବ, ବି ବି, ତାପରେ ଅଛି ଏ ବି ବି, କାହିଁକିନା ଇଏ ୟୁନିଭର୍ସାଲ ଡୋନର, ସମସ୍ତଙ୍କୁ ସେ ଦେଇପାରିବ, ବ୍ଲଡ଼ ଦେଇପାରିବ, ଠିକ୍ ଅଛି। ତା ସହିତ ଏଥିରେ ଦେଖନ୍ତୁ ଏ ବି କ'ଣ ହେଇଯିବ? ଏ ବି ହେଇଯିବ ଏଇଟା କି ୟୁନିଭର୍ସାଲ ରିସେପ୍ଟର, ଯେ ସମସ୍ତଙ୍କ ପାଖରୁ ସେ ରିସିଭ୍ କରିପାରିବ ଏ ବି, ଠିକ୍ ଅଛି। ତ ଇଏ ହେଇଯିବ ଏହାର, ଦେଖନ୍ତୁ ଏ ଯେଉଁ ଓ ପଚାରିଛି, ଏହା ହେଇଯିବ, ଡି ହେଇଯିବ right answer, all of the above। ତା ମାନେ ଓ ସମସ୍ତଙ୍କୁ ଦେଇପାରିବ ବା ସମସ୍ତେ ଓ ପାଖରୁ ନେଇପାରିବେ ବ୍ଲଡ଼, ଇଏ ହେଇଯିବ ରାଇଟ୍ ଆନ୍ସର୍ ଡି। ତ ଏହା ସହିତ ପ୍ଲିଜ୍ ଆପଣ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ ଆପଣଙ୍କର ବ୍ଲଡ଼ ଗ୍ରୁପ୍ କ'ଣ ରହିଛି। ତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ମୋର ଯେମିତି ଏ ବି ପଜିଟିଭ୍ ରହିଛି, ତ ଆପଣଙ୍କର କ'ଣ ରହିଛି ନିହାତି ମୋତେ କମେଣ୍ଟ କରି ଆପଣମାନେ ଜଣାଇ ଦିଅନ୍ତୁ। ଓକେ, ତାପରେ ଅଛି 53। ଏଥିରେ କ'ଣ ପଚାରି ଦେଖନ୍ତୁ, the filament of an electric bulb is made up of dash. ଇଏ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଏଇଟା ପଚାରିଛି, ଏଇଟା ରିସେଣ୍ଟଲି ରେଲୱେ ଗ୍ରୁପ୍ ଡିରେ ବି କେତେଥର ରିପିଟ୍ ହେଇଛି, କାହିଁକିନା ରେଲୱେ ଗ୍ରୁପ୍ ଡିର କି ମାନେ 3 ମାସ କି 4 ମାସ ପାଖାପାଖି ଧରିକି ଏକ୍ଜାମ୍ ହେଉଛି, ତ ଏଥିରେ ରିପିଟ୍ ହେଇଛି କିଛି ଥର କ୍ୱେଶ୍ଚନ୍, ଯେଉଁଟାକି ଫିଲାମେଣ୍ଟ ଅଫ୍ ଇଲେକ୍ଟ୍ରିକ୍ ବଲ୍ବ। ଯେଉଁ ବଲ୍ବ ରହିଥାଏ, ଆପଣ ଦେଖିଥିବେ 10 ଟଙ୍କା ବଲ୍ବ, ଇଲେକ୍ଟ୍ରିକ୍ ବଲ୍ବ, 100 ୱାଟ୍ର ବଲ୍ବ, ତ ତା ଭିତରେ ଯେଉଁ ଆପଣ ଦେଖିଥିବେ ଏଇଭଳି ତିନିଟା ଖଣ୍ଡେ ତାର ବାହାରିଥାଏ, ତ ତିନିଟା ଦୁଇଟା ଥାଏ, ଠିକ୍ ଅଛି, କେଉଁଟାରେ ତିନିଟା ତିନିଟା ଚାରିଟା ଏଇଭଳି ଥାଏ। ତ ତା ଉପରେ ଦେଖିବେ ସ୍ପ୍ରିଙ୍ଗ ଗୋଟେ ରହିଥାଏ, ତ ସେଇ ସ୍ପ୍ରିଙ୍ଗଟି କେଉଁଥିରେ ମେଡ଼୍ ଅଫ୍ ବା କେଉଁଥିରେ ତିଆରି ସେ କଥା ପଚାରିଛି, ଯେଉଁଟାକି ଟଙ୍ଗଷ୍ଟନରେ ତିଆରି। ଉପରେ ଯେଉଁ ଛୋଟ ସ୍ପ୍ରିଙ୍ଗଟି ରହିଥାଏ, ବେଳେବେଳେ ସେଇଟା ଯେତେବେଳେ ଭାଙ୍ଗିଯାଏ କିମ୍ବା ମାନେ ଖସିଯାଏ, ତ ବଲ୍ ଆଉ ଜଳିନଥାଏ। ତ ସେଇଟା କେଉଁଥିରେ ତିଆରି? ଟଙ୍ଗଷ୍ଟନରେ ତିଆରି, ଏକଥା, ଠିକ୍ ଅଛି। ତାପରେ ରହିଛି ଦେଖନ୍ତୁ, ଏଥିରେ ଯେଉଁ ଆଇରନ୍ ରହିଛି, ତ ଆଇରନ୍ର ତାର ସିମ୍ବଲ କ'ଣ ହେଇଯିବ? ଏଫି ହେଇଯିବ। ତାପରେ ଅଛି ନାଇକ୍ରମ୍। ଦେଖନ୍ତୁ, ଯେଉଁ ନିକେଲ ଆଉ ପ୍ଲସ୍ ଯଦି କ୍ରୋମିୟମ୍ ମିଶାଇ ଦେବେ ତ ନାଇକ୍ରମ୍ ହେଇଯିବ। ଓକେ, ତାପରେ ଅଛି ଗ୍ରାଫାଇଟ୍, ଇଏ ତ ରହିଛି, କିନ୍ତୁ ଟଙ୍ଗଷ୍ଟନ ହେଇଯିବ ତାର ରାଇଟ୍ ଆନ୍ସର୍ ଏ ଭିତରେ। ନେକ୍ସଟ ଅଛି ଦେଖନ୍ତୁ, who among the following is consider as the founder of modern science of genetics? ତ କିଏ ମଡ଼ର୍ଣ୍ଣ ସାଇନ୍ସ ଅଫ୍ ଜେନେଟିକ୍ସର ପିତା ବା ଜନକ କାହାକୁ କୁହାଯାଏ? ଯିଏକି ଦେଖନ୍ତୁ ଗ୍ରେଗର ମେଣ୍ଡେଲ, ଠିକ୍ ଅଛି। ତ ଇଏ ଆସିଗଲା ରାଇଟ୍ ଆନ୍ସର୍। ତ ଏଥିରେ ଆଉ କିଛି ଜାଣିବାର ନାହିଁ, ତ ଆପଣ ଖାଲି ମନେ ରଖିବା ଦରକାର। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଆଉ କ'ଣ ଆସିଥିଲା ଦେଖନ୍ତୁ, ଏଥିରେ ପଚରା ହେଇଥିଲା ଗୋବର ଗ୍ୟାସ୍ କଣ୍ଟେନ୍ସ ମେନଲି ଡ୍ୟାସ୍। ଯେଉଁ ଗୋବର ଗ୍ୟାସ୍ ତିଆରି କରାଯାଇଥାଏ, ଯେଉଁଥିରେ କି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ, ଠିକ୍ ଅଛି, ଗୋବରରୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ, ତ ସେଇଟା କେଉଁଥିରେ ତିଆରି, ମାନେ ସେଇ ଗୋବର ଗ୍ୟାସ୍ରେ କ'ଣ ଥାଏ? ଏ ଭିତରେ ଦେଖନ୍ତୁ ରାଇଟ୍ ଆନ୍ସର୍ 55 ହେଇଯିବ, ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ମିଥେନ୍। ମିଥେନ୍ର ତାର ଫର୍ମୁଲା ବା କେମିକାଲ ନେମ୍ କ'ଣ ହେଇଯିବ? CH4, CH4 ହେଇଯିବ। ତ ଏଇଟା ଆପଣ ମନେ ରଖନ୍ତୁ। ତାପରେ ଅଛି ବ୍ୟୁଟେନ୍। ବ୍ୟୁଟେନ୍ ଏହାର ଦେଖନ୍ତୁ ତାର କେମିକାଲ ସିମ୍ବଲ କ'ଣ ହେଇଯିବ? C4H10। Okay, ତ ଦେନ୍ ଆଉ ତ ଜାଣିଥିବେ ଆପଣମାନେ, ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼ର CO2 ଆଉ କାର୍ବନ ମନୋକ୍ସାଇଡ଼ର ହେଇଯିବ CO।
ଏକଥା ବି ଟିକେ ମନେ ରଖନ୍ତୁ। ନେକ୍ସଟ ଆମେ ଦେଖିନେବା ଆଉ କ'ଣ ଆସିଥିଲା ଆପଣଙ୍କ ପାଇଁ question. Water for civil supplies is commonly purified by dash. ଏ ଯେଉଁ ଦେଖନ୍ତୁ, ସିଭିଲ୍ ସପ୍ଲାଇଜ୍ ମାନେ ଯେଉଁ ମିଲିଟାରୀ ମାନଙ୍କୁ ଦିଆଯାଇଥାଏ ୱାଟର, ଠିକ୍ ଅଛି, ମାନେ ବହୁତ ଦୂର ପର୍ଯ୍ୟନ୍ତ ସେମାନେ ଯାଇଥାନ୍ତି ଯେଉଁଟାକି ଯୁଦ୍ଧ କରିବା ପାଇଁ, ତ ସେଇ ଟାଇମ୍ରେ ତାଙ୍କୁ ଯେଉଁ ୱାଟର ପ୍ରୋଭାଇଡ଼ କରାଯାଏ, ତ ସେଇ ଟାଇମ୍ରେ ସେଇ ୱାଟର ଗୁଡ଼ିକୁ କେମିତି ମାନେ ଯେଉଁ ପ୍ୟୁରିଫାଇ କରାଯାଇଥାଏ ବା ଫିଲ୍ଟ୍ରେଟ୍ କେମିତି କରାଯାଇଥାଏ, କେଉଁ ପ୍ରୋସେସ୍ରେ? ଏ ଦେଖନ୍ତୁ, ଯେଉଁଟାକି କ୍ଲୋରିନେସନ୍, ଇଏ ହେଇଗଲା ରାଇଟ୍ ଆନ୍ସର୍। କ୍ଲୋରିନେସନ୍ ଟାଇପ୍ରେ ହେଇଥାଏ। ତା ମାନେ ଦେଖନ୍ତୁ, ସେ ୱାଟରରେ କ'ଣ କରାଯାଏ ନା କ୍ଲୋରିନ୍ ମିଶାଇ ଦିଆଯାଏ। କ୍ଲୋରିନ୍ ମିଶାଇ ଦେଲା ଫଳରେ ସେଥିରେ ଯେଉଁ ଥିବା ବିଷାକ୍ତ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ କିମ୍ବା ଅନ୍ୟ କିଛି ରହିଥାନ୍ତି, ତ ସେଇଟା ସବୁ ମରିଯାଆନ୍ତି, ଠିକ୍ ଅଛି। କାହିଁକି ନା ଏଇ ଯେଉଁ କ୍ଲୋରିନ୍ଟା ବହୁତ ଯେଉଁଟାକି ଇଫେକ୍ଟେଡ଼, ତ ସେଥିପାଇଁ ସେଇଟା ସବୁ ମାରି ଦେଇଥାଏ। ତ ଯେଉଁଟାକି ଏଇଟା ସର୍ଟ ଟର୍ମ ପ୍ରୋସେସ୍, ତ ସଙ୍ଗେ ସଙ୍ଗେ ତାକୁ ପ୍ୟୁରିଫାଇ କରିଦିଆଯାଏ ୱାଟରକୁ ଏଇ କ୍ଲୋରିନ୍ ମିଶାଇକି। ତ ସେଇଥିପାଇଁ କ୍ଲୋରିନ୍ ଯେହେତୁ ମିଶା ହେଉଛି, ତ ସେଇଥିପାଇଁ ତାକୁ କ'ଣ କୁହାଯାଉଛି? କ୍ଲୋରିନେସନ୍ ପ୍ରୋସେସ୍ ବୋଲି କୁହାଯାଉଛି। ଓକେ, ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ। 57, the metal that is present in photo films. ତ ଏଥିରେ ଆପଣ ବୁଝିପାରୁଥିବେ ସେ କ'ଣ ପଚାରିଛି। ଏ ଯେଉଁ ଫଟୋ ଫିଲ୍ମସ୍ ପଚାରିଛି, ଏଟା କ'ଣ ପ୍ରଥମେ ବୁଝନ୍ତୁ। ସେ ପଚାରିଥିଲା ଯେ ଏଇ ଫଟୋ ଫିଲ୍ମସରେ ଯେଉଁ ମେଟାଲ ୟୁଜ୍ ହେଉଛି, ତ ସେଇଟା କେଉଁ ମେଟାଲ? ଏ ଫଟୋ ଫିଲ୍ମ କ'ଣ? ଆପଣ ଦେଖିଥିବେ ପୂର୍ବରୁ ଯେଉଁ କ୍ୟାମେରା ୟୁଜ୍ କରାଯାଉଥିଲା, ଯେଉଁଥିରେ ରିଲ୍ ଲାଗୁଥିଲା, ରିଲ୍, ଠିକ୍ ଅଛି, ରିଲ୍ ଲାଗୁଥିଲା, ମାନେ ଏଇ ଟାଇପ୍ର ରିଲ୍ ଥିଲା, ଏମିତି ଏମିତି ଆସୁଥିଲା, ଆପଣ ଜାଣିପାରୁଥିବେ। ତ ସେଇ ଯେଉଁ ରିଲ୍ ରହିଛି, ମାନେ ବ୍ଲାକ୍ କଲର୍ର ରିଲ୍ ରହୁଛି, ଯେତେବେଳେ ଆପଣଙ୍କ ପିକ୍ଚର ମାନେ କ୍ୟାମେରାରେ କ୍ୟାପଚର୍ କରାଯାଏ, ସେଇ ଟାଇମ୍ରେ ଆପଣଙ୍କର ଗୋଟେ ମାନେ ଭୂତ ଟାଇପ୍ର ପିକ୍ଚର ଗୋଟେ ଏଇ ଗୋଟେ ଗୋଟେ ରିଲ୍ରେ ରହିଯାଇଥାଏ, ଠିକ୍ ଅଛି। ତ ସେଇ ରିଲ୍ଟା କେଉଁଥିରେ ତିଆରି, ସେ କଥା ସେ ପଚାରିଛି। ତ ଏଇଟା କେଉଁଥିରେ ତିଆରି? ଏଇଟା କି ସିଲଭର, ଏଇ ମେଟାଲରେ ହିଁ ଏହା ତିଆରି। ଓକେ, ତ ଏଇ ଥିଲା। ତ ତାପରେ ଏଥିରେ ଆପଣଙ୍କୁ ସେ ବି ନେକ୍ସଟ ଟାଇମ୍ ପଚାରିପାରେ, ଯେଉଁ ରହିଛି ମର୍କୁରୀ, ତାର ସିମ୍ବଲ କ'ଣ ରହିଛି, ଏ କଥା ବି ଟିକେ ଜାଣି ଯାଆନ୍ତୁ। ମର୍କୁରୀର କ'ଣ ହେଇଯିବ? Hg, Hg ହେଇଯିବ ତାର ସିମ୍ବଲ। ତା ସହିତ ରହିଛି ପ୍ଲାଟିନମ୍, ପ୍ଲାଟିନମ୍ର ହେଇଯିବ ଦେଖନ୍ତୁ ଯେଉଁଟାକି PT symbol, ଆଉ ମ୍ୟାଗ୍ନେସିୟମର ହେଇଯିବ ଏମ୍ ଆଉ ଜି ମ୍ୟାଗ୍ନେସିୟମ୍, ଆଉ ସିଲଭରର କ'ଣ ହେଇଯିବ? ତ ସିଲଭର ଯାହା ବି ହେବ, ପ୍ଲିଜ୍ ମୋତେ ଆପଣମାନେ କମେଣ୍ଟ କରି ଜଣାଇ ଦିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, ସିଲଭର କଥା କାହିଁକି ମୁଁ ଆପଣଙ୍କୁ ଯେଉଁଟାକି ମାନେ ହୋମ୍ ଟାସ୍କ ଦେବି, ମୁଁ କହିଦେଉଛି ଆପଣଙ୍କୁ, Hg ହେଇଯିବ ସିଲଭରର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଏ ଦେଖନ୍ତୁ ରହିଛି 58। 58ରେ ସେ ଆପଣଙ୍କୁ କ'ଣ ପଚାରିଥିଲା ଦେଖନ୍ତୁ ଏଥିରେ, an acid use to remove ink spot. ତ ଯେଉଁଥିରେ କାଳି ଦାଗ ଲାଗିଯାଇଥାଏ, ତ ସେଟାକୁ ରିମୁଭ୍ କରିବା ପାଇଁ ମାନେ କେଉଁ ଏସିଡ଼୍ ଏଥିରେ ୟୁଜ୍ କରାଯାଏ? ଦେଖନ୍ତୁ, ରାଇଟ୍ ଆନ୍ସର୍ ଯେଉଁଟାକି ଆସିଯିବ ଅକ୍ଜାଲିକ୍ ଏସିଡ଼୍। ଅକ୍ଜାଲିକ୍ ଏସିଡ଼୍ ଏଥିରେ ୟୁଜ୍ କରିକି ଇଙ୍କ ସ୍ପଟ୍କୁ ରିମୁଭ୍ କରିଦିଆଯାଇଥାଏ ବା ତାକୁ ଇରେଜ୍ କରିଦିଆଯାଇଥାଏ। ତ ଏହାର ଦେଖନ୍ତୁ, ତାର ସିଏ ଆପଣଙ୍କୁ ପଚାରିପାରେ ନେକ୍ସଟ ଟାଇମ୍, କେମିକାଲ ଫର୍ମୁଲା କ'ଣ ହେଇଯିବ? C2H2O4, C2H2O4 ହେଇଯିବ। ଆଉ ଲାକ୍ଟିକ୍ ଏସିଡ଼୍ କ'ଣ ହେଇଯିବ? ଯେଉଁଟାକି C3H6O3। Okay, ଟିକେ ଟିକେ ସବୁ ମନେ ରଖିନିଅନ୍ତୁ। ଇଏ ଥିଲା। ତାପରେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଛି, ଯେଉଁଟାକି ନେଲ୍ ପଲିସ୍ ରିମୁଭର କଣ୍ଟେଣ୍ଟସ୍। ଏଥିରେ ସେ କ'ଣ ପଚାରିଛି? ଆପଣ ତ ୟୁଜ୍ କରିଥିବେ ଦିନେ ନା ଦିନେ ନେଲ୍ ପଲିସ୍ ଯେଉଁ ଆପଣ ଲଗାଉଛନ୍ତି, କେଉଁଠି ଲଗାଉଛନ୍ତି? ନେଲ୍ ଲଗାଉଛନ୍ତି ବା ନଖରେ ଲଗାଉଛନ୍ତି। ତ ତାକୁ ରିମୁଭ୍ କରିବା ପାଇଁ ରହିଛି ଗୋଟେ ଯନ୍ତ୍ର, ତ ସେଇ ଯନ୍ତ୍ରରେ କ'ଣ ୟୁଜ୍ କରାଯାଇଥାଏ? ଯେଉଁଟାକି ଏସିଟନ୍ ହିଁ ସେଥିରେ ୟୁଜ୍ କରାଯାଇଥାଏ। ଏସିଟନ୍ ଏହା ୟୁଜ୍ କରାଯାଇଥାଏ, ଯାହାଫଳରେ ତାହା ବହୁତ ଜଲ୍ଦି ନେଲ୍ ପଲିସ୍କୁ ରିମୁଭ୍ କରିପାରିଥାଏ ଆପଣଙ୍କର ନେଲ୍ରୁ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଯେଉଁଟାକି 59। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ଆସିଛି ଏଥିରେ। ଏ ଦେଖନ୍ତୁ, ପଚାରିଛି, the best colour for a sun umbrella will be dash. ଯେଉଁ ଆମେ ୟୁଜ୍ କରୁଛୁ, ମାନେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଅମ୍ବ୍ରେଲା ୟୁଜ୍ କରୁଛୁ ବା ଛତା ୟୁଜ୍ କରୁଛୁ, ତ ଏଥିରେ ଏ ଭିତରୁ କେଉଁ ଟାଇପ୍ର ଛତା ହେଲେ ଭଲ ହେବ, ମାନେ କେଉଁ ଟାଇପ୍ର ତା ଭିତରେ କଲର୍ କିମ୍ବା ତା ଉପରେ କଲର୍ ହେଲେ ଭଲ ହେବ, ସେ କଥା ପଚାରିଛି। ତ ଏ ଭିତରୁ ଦେଖନ୍ତୁ, ପ୍ରଥମେ ପଚାରିଲା ବ୍ଲାକ୍, ତ କଳା ଛତା ହେଲେ ଭଲ ହେବ ନା ଆଉ କ'ଣ ହେବ? ତାପରେ ହେଇଛି B, black on the top and white on the inside. ଯଦି ଉପରଟା କଳା ହେବ, ଭିତରଟା କ'ଣ ହେବ? ଭିତରଟା ମାନେ ଭିତରଟା ଧଳା ହେବ, ସେଇଟା ଭଲ ହେବ ନା? ତାପରେ ପଚାରିଛି ସି, ତ ଏଇ ସି ହିଁ ହେବ right answer, white on the top and black on the inside. ତା ମାନେ ସେ କ'ଣ କହିଲା ଦେଖନ୍ତୁ, ଉପରଟା ଧଳା ହେବ ଆଉ ଭିତରଟା କଳା ହେବ, ଏକଥା ପଚାରିଲା, ଏକଥା କହିଲା ସେ ଆପଣଙ୍କୁ, ଠିକ୍ ଅଛି। ଦେଖନ୍ତୁ, ଆପଣ ଏଥିରେ ଗୋଟେ ଇମାଜିନ୍ କରିପାରୁଥିବେ ଉପରଟା କ'ଣ ପାଇଁ ଧଳା ହେବ। ଆପଣ ଦେଖିପାରୁଥିବେ ଯେଉଁ ଟେଷ୍ଟ କ୍ରିକେଟରେ ଯେଉଁ ପ୍ଲେୟାର ଖେଳୁଥାନ୍ତି, ତ ସେମାନେ କ'ଣ ପାଇଁ ଧଳା ଡ୍ରେସ୍ ଲଗେଇ ଖେଳୁଥାନ୍ତି? କାହିଁକି ନା ଯେତେବେଳେ ସୂର୍ଯ୍ୟକିରଣ ତାଙ୍କ ଉପରେ ପଡ଼ିବ, ସେ ଧଳା ଯଦି ରହିଥିବ ତାଙ୍କ ଡ୍ରେସ୍, ତ ସେଥିରୁ କ'ଣ ହେଇଯିବ? ଏଟାକି ରିଫ୍ଲେକ୍ଟ ହେଇକି ପୁଣି ଆଉଥରେ ପଳେଇଯିବ। ସେ ତାର ରେ ବା ରେଡ଼ିଏସନ୍ ଗୁଡ଼ିକ, ସୋଲାର ରେଡ଼ିଏସନ୍ ଗୁଡ଼ିକ ପୁଣି ଘୁରିକି ମାନେ ପଳେଇଯିବ, ଠିକ୍ ଅଛି। ତ ସେଥିପାଇଁ ଏଥିରେ ବି ଉପର କଲର୍ଟା ଯଦି ହ୍ୱାଇଟ୍ ରହିବ, ତ ୟାର ବି ସେଇ ସେମ୍ ରହିବ, ଯାହାଫଳରେ ଛତାଟି ଅଧିକ ଗରମ ହେବ ନାହିଁ। ତ ଆପଣ ଛତା ତଳେ ଥିବେ, ଆପଣ କୁଲ୍ ଫିଲ୍ କରୁଥିବେ ସେଇ ଟାଇମ୍ରେ, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ସେଇ ଟାଇପ୍ର ଛତା କିଣନ୍ତୁ। ଓକେ, ତ ନେକ୍ସଟ ହେଉଛି ଦେଖନ୍ତୁ, who among the following laid the foundation of nuclear science in the country? ତ ଦେଖନ୍ତୁ, ନ୍ୟୁକ୍ଲିୟର ସାଇନ୍ସରେ ଜଣେ ଫାଉଣ୍ଡେସନ୍ ତିଆରିଛନ୍ତି ଆମ ଇଣ୍ଡିଆରେ। ତ ସେଇ ବ୍ୟକ୍ତି ଜଣକ କିଏ ଯେ ଦେଖନ୍ତୁ, ଯେଉଁଟାକି ହୋମି ଜେ ଭାଭା, ଠିକ୍ ଅଛି। ହୋମି ଜେ ଭାଭା, ଇଏ ହିଁ ତିଆରିଛନ୍ତି ଯେଉଁଟାକି ନ୍ୟୁକ୍ଲିୟର ଫାଉଣ୍ଡେସନ୍ ଆମ ଇଣ୍ଡିଆର। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ଆସିଥିଲା ଏଥିରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍, ବହୁତ interesting question. 62, a convex mirror makes a good rear view mirror for a car because dash. ଏଥିରେ ସେ କ'ଣ ପଚାରିଲା? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଏଟାକୁ ବି ଆମେ ଭଲ ଭାବରେ ଡେସ୍କ୍ରାଇବ୍ କରିବା। ଦେଖନ୍ତୁ, ଏ ଯେଉଁ ଆମେ କାର୍ରେ ବସିଥାଉ କିମ୍ବା ଯେକୌଣସି ଗାଡ଼ିରେ ବସିଥାଉ, ଠିକ୍ ଅଛି। ତ କାର୍ ଡାହାଣ ସାଇଡ଼୍ରେ କିମ୍ବା ବାଁ ସାଇଡ଼୍ରେ ବି ବେଳେବେଳେ ରହିଥାଏ ଗୋଟେ ଗୋଟେ କାର୍ର। ତ ଡାହାଣ ସାଇଡ଼୍ରେ ମନେ କରନ୍ତୁ ଏଟା ହେଲା କାର୍ଟି। ତ କାର୍ର ଯେଉଁ ଡାହାଣ ସାଇଡ଼୍ରେ ଡ୍ରାଇଭର ପାଖରେ କ'ଣ ରହିଥାଏ? ଗୋଟେ ମିରର ରହିଥାଏ, ସାଇଡ଼୍ରେ ମିରର ରହିଥାଏ। ତ ଏଇ ମିରରଟି କେଉଁ ଟାଇପ୍ର ମିରର? ଏଇଟା ଦେଖନ୍ତୁ, ଯେଉଁଟାକି କନଭେକ୍ସ ବା ୟାକୁ କ'ଣ କୁହାଯାଏ? ଉତ୍ତଳ ମିରର ବୋଲି କୁହାଯାଇଥାଏ। ତ ଏଇ ଉତ୍ତଳ ମିରର କ'ଣ ପାଇଁ ୟୁଜ୍ କରାଯାଇଥାଏ? ଓକେ, କ'ଣ ପାଇଁ ୟୁଜ୍ କରାଯାଇଥାଏ ସେ କଥା ସେ ପଚାରୁଛି। ଦେଖନ୍ତୁ, ଯେଉଁଟାକି right answer, it forms clear, ତାପରେ ଅଛି ଇରେକ୍ଟ, ତାପରେ ଅଛି ରିଡ୍ୟୁସ୍ଡ ଇମେଜ୍। ତାମାନେ ସେ କ'ଣ କଲା ଦେଖନ୍ତୁ, ଏଇଟା ତିଆରି କରିଥାଏ, ଏ ମିରରଟା ତିଆରି କରିଥାଏ, କ'ଣ ତିଆରି କରିଥାଏ? କ୍ଲିଅର ଇମେଜ୍ ଦେଇଥାଏ ପଛ ସାଇଡ଼୍ର ଯିଏ ବି ଲୋକ ଯାଉଥାନ୍ତି। ତାମାନେ ରିଅର ଭ୍ୟୁ କହିଛି, ତ ପଛ ସାଇଡ଼୍ର ଯେଉଁ ଲୋକ ବି ଯାଉଥାନ୍ତି କିମ୍ବା ଆସୁଛନ୍ତି, ତ ତାର କ୍ଲିଅର ଇମେଜ୍ ଦେଇଥାଏ। ତା ସହିତ ଇରେକ୍ଟ ମାନେ ସିଧା, ଠିକ୍ ଅଛି, ସିଧା ଇମେଜ୍ ଦେଇଥାଏ। ତା ସହିତ ରହିଛି ରିଡ୍ୟୁସ୍ଡ ଇମେଜ୍, ତାମାନେ ପଛ ସାଇଡ଼୍ରେ ଯେତେ ବଡ଼ ଫିଲ୍ଡ ହେଲେ ବି ସେ ମିରର ଆକାରରେ ବା ମିରରରେ ସେ କଏଦ କରିନେଇଥାଏ ବା କ୍ୟାପଚର୍ କରିନେଇଥାଏ, ଠିକ୍ ଅଛି। ଯାହାଫଳରେ ଡ୍ରାଇଭରକୁ ତା ପଛ ସାଇଡ଼୍ରେ ଯେତେ ବଡ଼ ଫିଲ୍ଡ ହେଲେ ବି ସିଏ ଆରାମସେ ଛୋଟ ଇମେଜ୍ରେ ବି ବା ଛୋଟ ମିରରରେ ବି ସେ ସବୁ ଇମେଜ୍ ଗୁଡ଼ିକ ଦେଖିପାରେ। ତ ସେଇଥିପାଇଁ କନଭେକ୍ସ ମିରର ୟୁଜ୍ କରାଯାଇଥାଏ। ତ ଏଥିରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଥିରେ କହିବା ପାଇଁ ଚାହିଁବି, ନେକ୍ସଟ ଟାଇମ୍ ବି ଆପଣଙ୍କର ଏକ୍ଜାମ୍ରେ ଆସିପାରେ। ଏଥିରେ ଯେଉଁ ରହିଛି ଯେଉଁ କନଭେକ୍ସ ମିରର ଆଉ କ'ଣ ରହିଛି ଯେଉଁଟାକି କନକେଭ୍ ମିରର। ତ କନଭେକ୍ସ ମିରରଟା କେମିତି? ଏ ଦେଖନ୍ତୁ, ଏଇ ଟାଇପ୍ର ହେଲା। ତ ମୋ ଯେଉଁଟାକି ପିକ୍ଚର ମୁଁ ତିଆରି ଦେଲି, ଏଇ ଟାଇପ୍ର ହେଲା। କ'ଣ ଏଇ ଟାଇପ୍ର ହେଲା କନଭେକ୍ସ, ଆଉ ଗୋଟେ କନକେଭ୍, ଏମିତି କନକେଭ୍ ମିରରଟା ହେଲା ଏମିତିକା। ଠିକ୍ ଅଛି, ଦୁଇ ଟାଇପ୍ର ମିରର ମେନଲି ରହିଛି। ତ ବା ଏଗୁଡ଼ା ସବୁ ଲେନ୍ସ ବି କୁହାଯାଇଥାଏ, ଠିକ୍ ଅଛି। ତ ଲେନ୍ସରୁ ମିରର ତିଆରି କରାଯାଇଥାଏ। ଏ ଦେଖନ୍ତୁ, ରହିଛି ଯେଉଁ ଦୁଇଟା ଲେନ୍ସ ରହିଛି ଏପଟେ ଦେଖିପାରୁଥିବେ ଆପଣ। ପ୍ରଥମଟା ହେଲା କନଭେକ୍ସ, ତାପରେ ହେଲା କନକେଭ୍। ତ ଏଇ ପ୍ରଥମ ମିରର ଯେଉଁଟାକି କନଭେକ୍ସ ମିରର କ'ଣ ହେଇଥାଏ? ଯେତେବେଳେ ଦୁଇଟା ଲାଇଟ୍ ଆସିଥାଏ, ତ ଦୁଇଟା ଲାଇଟ୍ ଆସିଲା ପରେ କ'ଣ ହେଇଥାଏ ନା ଏଥିରେ ଲାଇଟ୍ ପାସ୍ କରିକି କ'ଣ ହୁଏ ନା ଏଇ ଭିତରେ ଯାଇକି ଗୋଟେ ସେଣ୍ଟରରେ ସେ ଇଣ୍ଟରସେକ୍ଟ କରିଥାନ୍ତି। ତ ଯାହାଫଳରେ ଯେତେ ବଡ଼ ପିକ୍ଚର ପଛଆଡ଼େ ଥିଲେ ବି ଗୋଟେ ବିନ୍ଦୁରେ ବା ଛୋଟ ଆକାରରେ ସେମାନେ ଭଲ ଭାବରେ ଦେଖାଯାଇଥାନ୍ତି। ବଟ୍ ଏଥିରେ ଯେଉଁ ରହିଛି କ'ଣ ରହିଛି, ଯେଉଁଟାକି କନକେଭ୍ ରହିଛି, ଏପଟେ ଦେଖିପାରୁଥିବେ ଅବତଳ ଲେନ୍ସ ରହିଛି ଏଇଟା। ତ ଏଇଟା କ'ଣ କରେ ନା ଯେତେ ଯେତେ ବଡ଼ ଇମେଜ୍ ପଛଆଡ଼ୁ ଆସିବ ତାର ଲାଇଟ୍ ଗୁଡ଼ିକ, ତ ସେ କ'ଣ ହେବ, ଯେଉଁଟାକି ଏମିତିକା ଇନକ୍ଲାଇଣ୍ଡ ହେଇକି ବାହାରକୁ ବାହାରି ଯାଇଥାଏ, ଠିକ୍ ଅଛି, ବଡ଼ ବଡ଼ ଆକାରରେ ବାହାରକୁ ବାହାରି ଯାଇଥାଏ। ତ ସେଥିପାଇଁ ଏଇ ମିରରକୁ ୟୁଜ୍ କରିବା ଏତେ ସହଜ ହେଇନଥାଏ। ତ ସେଥିପାଇଁ ନର୍ମାଲି କେଉଁ ମିରର ୟୁଜ୍ କରାଯାଏ? ଏଇ କନଭେକ୍ସ ମିରର ବା ଉତ୍ତଳ ଲେନ୍ସ ଯାହାକୁ କୁହାହେଉଛି। ତ ଇଏ ଥିଲା ଜଷ୍ଟ ଟିକେ ଆପଣଙ୍କ ପାଇଁ ଇନଫର୍ମେସନ୍। ତ ନେକ୍ସଟ ଆମେ ଦେଖିନେବା କ'ଣ ରହିଛି ଏଥିରେ, ଯେଉଁଟାକି 63, the energy of winds and the waves is dash. ଏଥିରେ ସେ କ'ଣ ପଚାରିଛି ଦେଖନ୍ତୁ, ଏଥିରେ ସେ ପଚାରିଛି ୱିଣ୍ଡସ୍ ବା ପବନ ଆଉ ୱେଭ୍ସ ବା ତରଙ୍ଗରେ କେଉଁ ଟାଇପ୍ର ଏନର୍ଜି ରହିଛି। ଦେଖନ୍ତୁ, କେଉଁ ଟାଇପ୍ର ଏନର୍ଜି ରହିଛି। ୱିଣ୍ଡସ୍ କ'ଣ କରିଥାଏ? ଯେଉଁଟାକି ସିଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରୁଥାଏ। ତ ଏଥିରେ ଗତୀୟ ଶକ୍ତି ଏହାର ରହିଛି। ତ ଗତୀୟ ଶକ୍ତି କେଉଁଟା ଦେଖନ୍ତୁ, ଗତୀୟ ଶକ୍ତି ଆସିଗଲା ବି, କାଇନେଟିକ୍ ଏନର୍ଜି। ତ ସେମିତି ୱେଭ୍ରୁ ବି କାଇନେଟିକ୍ ଏନର୍ଜି ରହିଛି, ଠିକ୍ ଅଛି। ତ ଏଥିରେ ଆପଣ ଜାଣିଥିବେ କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ ରହିଛି। କାଇନେଟିକ୍ ଏନର୍ଜିର ଫର୍ମୁଲା ହେଇଯିବ ହାଫ୍ ଇଣ୍ଟୁ ଏମ୍ ଭିର ସ୍କୋୟାର। ତାପରେ ରହିଛି ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା କ'ଣ ହେଇଯିବ, ଯେଉଁଟାକି M into G H. M ହେଲା ମାସ୍, ଜି ହେଲା ଏସିଲାରେସନ୍ ଡ୍ୟୁ ଟୁ ଗ୍ରାଭିଟି, ଆଉ ଏଚ୍ ହେଇଯିବ ହାଇଟ୍। ଓକେ, ପୋଟେନ୍ସିଆଲ ଏନର୍ଜି। ଆଉ ଏଥିରେ ଯେଉଁ ମୁଁ କହିଲି ହାଫ୍ ଏମ୍ ଭି ସ୍କୋୟାର, ଯେଉଁଟାକି କାଇନେଟିକ୍ ଏନର୍ଜି, ଏମ୍ ହେଇଯିବ ମାସ୍, ଭି ହେଇଯିବ ଭେଲୋସିଟି। ତ ଇଏ ଥିଲା ଜଷ୍ଟ ଟିକେ ଟିକେ ଆପଣଙ୍କ ପାଇଁ। ତ ଏଥିରେ ଆମେ ରାଇଟ୍ ଆନ୍ସର୍ କେଉଁଟା ପାଇଲୁ? ଯେଉଁଟାକି କାଇନେଟିକ୍ ଏନର୍ଜି ବା ଗତୀୟ ଶକ୍ତି ପବନ ଆଉ ତରଙ୍ଗରେ ରହିଥାଏ। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା 64। ଏଥିରେ କ'ଣ ଆସିଥିଲା? The star twinkle in the night because dash. ଆପଣ ଦେଖିଥିବେ ଯେଉଁଟାକି ତାରା ଗୁଡ଼ିକ ଦବ ଦବ କରନ୍ତି। ତ ଏଇଟା କେଉଁଠି ଅଛି? ଏଇଟା 10 କ୍ଲାସ୍ ବହିରେ ବି ଅଛି, ସାଇନ୍ସ ବହିରେ। ତ କ'ଣ ପାଇଁ ଏଗୁଡ଼ି ସବୁ ଦବ ଦବ କରନ୍ତି, ଏ କଥା ସେ ପଚାରିଛି। ତ ଏହାର ଆନ୍ସର୍ ଡି ହେଇଯିବ। ଏଥିରେ କ'ଣ କହିଛି? The refractive index of the air in atmosphere fluctuates. ଏଥିରେ ସେ କ'ଣ କଲା ଦେଖନ୍ତୁ, ଯେଉଁ ରହିଛି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ମାନେ ପ୍ରତିସରଣ କାହାର ନା ଆଟମୋସ୍ଫିୟର ଯେଉଁ ରହିଛି ଏୟାର, ତ ତାର ପ୍ରତିସରଣ ଗୁଣ ଯୋଗୁଁ କ'ଣ ହେଇଥାଏ ନା ଏ ଯେଉଁ ଲାଇଟ୍ ଗୁଡ଼ିକ ଷ୍ଟାରରୁ ବା ତାରାରୁ ଆମ ପୃଥିବୀ ସର୍ଫେସ୍କୁ ଆସିଥାଏ ବା ପଡ଼ିଥାଏ, ସେଗୁଡ଼ା ସବୁ ଫ୍ଲକ୍ଚୁଏଟ୍ ହୁଏ, ମାନେ ଭେରି କରିଥାଏ, ମାନେ ହଲିଥାଏ, ଏମିତି ଏମିତି ହଲିଥାଏ। ଯାହାଫଳରେ କ'ଣ ହୁଏ ନା ତରାଟି ଦବ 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 ଏଇଥିରେ ଏମିତି କରିବାରେ ଦେଖାଯାଉଥାଏ, ଠିକ୍ ଅଛି। ତ ଏଇ ଥିଲା ଆପଣଙ୍କ ପାଇଁ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ରହିଛି।
ଏ ଦେଖନ୍ତୁ, ବହୁତ ନର୍ମାଲ କ୍ୱେଶ୍ଚନ୍ ଗୋଟେ ଆସିଥିଲା, "Why are two blankets warmer than one?" ଏଥିରେ ପଚାରିଥିଲା, ଦୁଇଟା ସୁଇଟର ବା କୋଟ୍ ଅଧିକ ଗରମ କ'ଣ ପାଇଁ ଗୋଟେ ଠାରୁ? ତାମାନେ ସେ କ'ଣ ପଚାରିଲା, ମାନେ ଗୋଟେ ଯେତେବେଳେ ଆପଣ ସୁଇଟର ଲଗେଇବେ ତ ସେଇଟା ଯେତିକି ଗରମ ନ ଦେବ, ଦୁଇଟା ଲଗେଇଲେ ଅଧିକ ଗରମ ଦେଇଥାଏ, କ'ଣ ପାଇଁ? ବହୁତ କମନ୍ କ୍ୱେଶ୍ଚନ୍। ତ ଏଇ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ, ଯେଉଁଟାକି ବି ହେଇଯିବ right answer. Two blankets enclose air which does not allow cold to penetrate. ତା ମାନେ ଏଥିରେ ସେ କ'ଣ କହିଲା ଦେଖନ୍ତୁ, ଯେଉଁ ଦୁଇଟା ମାନେ କ'ଣ ଦୁଇଟା ସୁଇଟର ଯେତେବେଳେ ଆପଣମାନେ ଲଗେଇଦେଲେ, ସେଇ ଟାଇମ୍ରେ କ'ଣ ହେବ ଦେଖନ୍ତୁ। ସେଇ ଟାଇମ୍ରେ ଏୟାର ଗୁଡ଼ିକ ମାନେ ଭିତରକୁ ପଶି ପାରିବେନି, ଆଉ ପଶି ପାରିବେନି ମାନେ ଯେଉଁଟାକି ପେନିଟ୍ରେଟ୍ କରିପାରିବେନି, ଠିକ୍ ଅଛି, ବା ଭେଦି ପାରିବେନି ଭିତରକୁ। ତ ସେଇଥିପାଇଁ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ନର୍ମାଲ୍ ଜିନିଷ। ତ ଇଏ ଥିଲା। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଏଥିରେ ଆପଣଙ୍କ ପାଇଁ ଆସିଥିଲା। ତ ଏଇଟା 64 ଅଲରେଡ଼ି ଆମେ 65 ଡିସ୍କସ୍ କରିସାରିଛୁ। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ 66। ନେକ୍ସଟ ଅଛି, the most malleable metal is dash. ଦେଖନ୍ତୁ, ଏଥିରେ ସେ ଆପଣଙ୍କୁ ପଚାରିଛି ଏ ଭିତରୁ କାହାର ମାଲିଏବିଲିଟି ଅଧିକ ରହିଛି, ତାମାନେ ନରମ ଯେଉଁ ନମନୀୟତା ଗୁଣ ଯେଉଁଟା କୁହାଯାଏ, ତ ସେଇ ଭିତରୁ କେଉଁଟା ଅଧିକ ରହିଛି, ଠିକ୍ ଅଛି, ଏକଥା ପଚାରିଲା। ଦେଖନ୍ତୁ, ଏ ଭିତରୁ ଯେଉଁଟାକି ଗୋଲ୍ଡ ବା AU ୟାକୁ କୁହାଯାଇଥାଏ, ତ ଏହାର ଅଧିକ ରହିଛି ନମନୀୟତା ଗୁଣ ବା ମାଲିଏବିଲିଟି ଅଧିକ ରହିଛି। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ୟା ପରେ ଆପଣଙ୍କୁ ସେ ନେକ୍ସଟ ଟାଇମ୍ ବି ପଚାରିପାରେ। ଦେଖନ୍ତୁ, ୱାର୍ଲଡର ସବୁଠୁ ଲାଇଟେଷ୍ଟ ମେଟାଲ କେଉଁଟା? ଯେଉଁଟାକି ଲିଥିୟମ୍ ବା ଯେଉଁଟାକି ହାଲୁକା ମେଟାଲ ହେଲା ଲିଥିୟମ୍। ତାପରେ ରହିଛି, ଆପଣଙ୍କୁ ସେ ପଚାରିପାରେ ସବୁଠୁ ହାର୍ଡେଷ୍ଟ, ନ୍ୟାଚୁରାଲ ହାର୍ଡେଷ୍ଟ ମେଟାଲ କେଉଁଟା? ଯେଉଁଟାକି କ୍ରୋମିୟମ୍ ହେଇଯିବ। ଓକେ, ଏଗୁଡ଼ା ସବୁ ତିନିଟାକୁ ଆପଣମାନେ ନିହାତି ମନେ ରଖନ୍ତୁ। ୟା ସହିତ ସିଲଭର ତାର ଦେଖନ୍ତୁ, ଯେଉଁଟାକି କେମିକାଲ ସିମ୍ବଲ ହେଇଯିବ Ag, ହଁ କି ନାହିଁ? ତାପରେ ଗୋଲ୍ଡ ହେଇଯିବ AU, ମୁଁ କହିସାରିଲିଣି। ସୋଡ଼ିୟମ୍ ହେଇଯିବ Na। ତାପରେ ଆଲୁମିନିୟମ କ'ଣ ହେଇଗଲା? ଯେଉଁଟାକି Al। Chemical symbol ଗୁଡ଼ିକ ଟିକେ ଟିକେ ମନେ ରଖନ୍ତୁ। ତାପରେ ଏଥିରେ ଦେଇଛି ଆପଣଙ୍କୁ କ'ଣ ଦେଖନ୍ତୁ, which of the following the lightest gas? ହାଲୁକା ଗ୍ୟାସ୍ କେଉଁଟା? ହାଇଡ୍ରୋଜେନ୍। ନେକ୍ସଟ ରହିଛି ଦେଖନ୍ତୁ, galvanized iron sheets have a coating of dash. ଦେଖନ୍ତୁ, ଏଥିରେ ସେ ପଚାରିଲା, ଯେଉଁ ଗାଲଭାନାଇଜଡ ଆଇରନ୍ ସିଟ୍ ରହିଛି ବା ଚଦର ରହିଛି, ଏଇଟା କାହାର କୋଟିଂ ନା ଜିଙ୍କ ବା ଦସ୍ତାର କୋଟିଂ ହେଇଥାଏ, ତ ବା ତାର ପାର୍ଟ ରହିଥାଏ, ଠିକ୍ ଅଛି। ତ ନେକ୍ସଟ ଅଛି, consumption of fish is consider to be healthy when compare to flesh of other animals because fish contains dash. ଏଥିରେ ସେ ପଚାରିଛି, ତାମାନେ ଦେଖନ୍ତୁ, କେତେବେଳେ ଗୋଟେ ଫିସ୍ ହେଲ୍ଦି ହେଇଥାଏ, ତ ସେ କ'ଣ ଖାଇଲେ ବା ତା ଦେହରେ କ'ଣ ଥିଲେ ଗୋଟେ ସେ ହେଲ୍ଦି ରହିଥାଏ, ଯେଉଁଟାକି ଏ ଭିତରୁ ରାଇଟ୍ ଆନ୍ସର୍ ଆସିବ। ଦେଖନ୍ତୁ, ପଲି ଅନସାଚୁରେଟ୍ ଫ୍ୟାଟି ଏସିଡ୍ ଯଦି ଏଇଟା ରହିଥାଏ, ତ ତା ବଡ଼ିରେ ବା ସେ ଖାଇଥାଏ ଏଇ ଟାଇପ୍ର କିଛି ଏସିଡ୍ ଖାଇଥାଏ, ତ ତାହେଲେ ଆମେ କହିବା ଯେ ସେଇ ଫିସ୍ଟି କ'ଣ ନା ସେ ଫିସ୍ଟି ଗୋଟେ ହେଲ୍ଦି ଫିସ୍ ବୋଲି, ଠିକ୍ ଅଛି। ନର୍ମାଲ୍ କ୍ୱେଶ୍ଚନ୍। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ଆସିଥିଲା ଏଥିରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଏଥିରେ ପଚରାଯାଇଥିଲା, which among the following is the richest source of ascorbic acid? Ascorbic acid ଏଟା କାହାର ନେମ୍? ଦେଖନ୍ତୁ, ଯେଉଁଟାକି ଭିଟାମିନ୍ ସି ର ନେମ୍ ହେଲା ଏସ୍କର୍ବିକ୍ ଏସିଡ୍। ତ ଦେଖନ୍ତୁ, ଏସ୍କର୍ବିକ୍ ଏସିଡ୍ କେଉଁଥିରେ ଅଧିକ ରହିଥାଏ? ଯେଉଁଟାକି ଏପୁଲରେ ଅଧିକ ରହିଥାଏ ଏସ୍କର୍ବିକ୍ ଏସିଡ୍ ବା ଭିଟାମିନ୍ ସି। ଓକେ, ଏପୁଲ ବା ସେଉରେ ଅଧିକ ରହିଥାଏ। ନେକ୍ସଟ ଅଛି ଦେଖନ୍ତୁ, which of the following disease is hereditary? ତାମାନେ ବଂଶାନୁକ୍ରମିକ ରୋଗ ଏ ଭିତରୁ କେଉଁଟା? ତ ଏ ଭିତରୁ ରାଇଟ୍ ଆନ୍ସର୍ ଯିବ ସି, ଯେଉଁଟାକି ହେମୋଫିଲିଆ। ତ ଇଏ ଗୋଟେ ଏମିତି ରୋଗ, ଯେତେବେଳେ ଆପଣଙ୍କର ମନେ କରନ୍ତୁ ଆପଣଙ୍କର କେହି ବି ପ୍ୟାରେଣ୍ଟସ୍ଙ୍କର ଏଇ ରୋଗ ଥାଏ, ତ ଆପଣଙ୍କର ବି ଏଇ ରୋଗ ହେବାର ଚାନ୍ସେସ୍ ରହିଛି, ଠିକ୍ ଅଛି। କାହିଁକିନା ଏହା ଗୋଟେ ବଂଶାନୁକ୍ରମିକ। ତା ସହିତ ଏଇ ରୋଗ ହେଲେ କ'ଣ ହୁଏ? ଯେତେବେଳେ ଆପଣଙ୍କ ଦେହରେ ଛିଣ୍ଡି ଛୁଣ୍ଡା ଯାଏ, ତ ଯେତେବେଳେ ବ୍ଲଡ଼ ବାହାରିବା ଷ୍ଟାର୍ଟ ହୁଏ, ତ ବ୍ଲଡ଼ ଏତେ ଜଲ୍ଦି ଜମାଟ ବାନ୍ଧି ନଥାଏ ବା ବ୍ଲଡ଼ ଷ୍ଟପ୍ ହେଇନଥାଏ। ତ ଇଏ ହେଲା ହେମୋଫିଲିଆ ରୋଗ। ଓକେ, ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଆଉ କ'ଣ ଦେଖିନେବା। ନେକ୍ସଟ ଅଛି, healing of wounds is hastened by dash. ଏଥିରେ ସେ ପଚାରିଛି, ତାମାନେ ଦେଖନ୍ତୁ, କୌଣସି ଜାଗାରେ ଯଦି ଆପଣଙ୍କର ଜଖମ ହେଇଗଲା କିମ୍ବା ପେନ୍ ହେଲା, ତ କେଉଁ ଭିଟାମିନ୍ ସାହାଯ୍ୟରେ ଏହା ବହୁତ ଜଲ୍ଦି ଆରୋଗ୍ୟ ଲାଭ କରିଥାଏ ବା ବହୁତ ଜଲ୍ଦି କ୍ୟୁର୍ ହେଇଥାଏ? ଦେଖନ୍ତୁ, ଭିଟାମିନ୍ ସି ବା ଏସ୍କର୍ବିକ୍ ଏସିଡ୍ ସାହାଯ୍ୟରେ, ଠିକ୍ ଅଛି। ତ ଏଇ ଭିଟାମିନ୍ ଯଦି ଅଧିକ ରହିଥାଏ, ତ ତାହେଲେ ଜଲ୍ଦି ଆପଣ ଭଲ ହେଇଯିବେ। ନେକ୍ସଟ ଅଛି ଦେଖନ୍ତୁ 73, ଯେଉଁଟାକି oncogene is responsible for dash. ଏ ଯେଉଁ ରହିଛି ଗୋଟେ ଅନକୋଜିନ୍, ଏହା ଗୋଟେ ଜିନ୍, ଠିକ୍ ଅଛି। ତ ତାର ନେମ୍ ହେଲା ଅନକୋଜିନ୍। ତ ଇଏ କାହା ପାଇଁ ରେସ୍ପନ୍ସିବଲ୍ ବା କେଉଁ ରୋଗ ପାଇଁ ରେସ୍ପନ୍ସିବଲ୍? ଯେଉଁଟାକି କ୍ୟାନ୍ସର ରୋଗ ପାଇଁ। ତ ଇଏ କ'ଣ କରେ ଦେଖନ୍ତୁ, ଏ ଯେତିକି ସବୁ ଆମ ବଡ଼ିର ଟିସ୍ୟୁ ରହିଛି, ଠିକ୍ ଅଛି, ଏଇ ଅନକୋଜିନ୍ ଇଏ କ'ଣ କରେ? ସେ ଟିସ୍ୟୁ ଗୁଡ଼ିକୁ କ'ଣ କରିଥାଏ? ଯେଉଁଟାକି କ୍ୟାନ୍ସରରେ ମାନେ କ୍ୟାନ୍ସର ଟିସ୍ୟୁରେ କନଭର୍ଟ କରିଦେଇଥାଏ ଏଇ ଅନକୋଜିନ୍ଟା। ତ ଇଏ ହିଁ ଆସିଗଲା ରାଇଟ୍ ଆନ୍ସର୍, ଯେଉଁଟାକି ଡି, ଠିକ୍ ଅଛି। କ୍ୟାନ୍ସର ପାଇଁ ଅନକୋଜିନ୍ ହିଁ ରେସ୍ପନ୍ସିବଲ୍। ନେକ୍ସଟ ଅଛି, the virus of AIDS affects the growth of dash. ଏ ଯେଉଁ ଗୋଟେ ରହିଛି ଦେଖନ୍ତୁ, ଏଡ୍ସର ଭାଇରସ୍ ଗୋଟେ ରହିଛି, ତ ସେଇଟା କ'ଣଟାକୁ ଏଫେକ୍ଟ ପକାଇଥାଏ ବା ଇଫେକ୍ଟ ପକାଇଥାଏ, ପ୍ରଭାବ ପକାଇଥାଏ? ଯେଉଁଟାକି ଟି ହେଇଯିବ ରାଇଟ୍ ଆନ୍ସର୍, ଟି ସେଲ୍। ତ ଇଏ ଗୋଟେ ଦେଖନ୍ତୁ, ବ୍ଲଡ଼ରେ ଯେଉଁ ରହିଛି WBC ବା ହ୍ୱାଇଟ୍ ବ୍ଲଡ଼ ସେଲ୍, WBC ବା ହ୍ୱାଇଟ୍ ବ୍ଲଡ଼ ସେଲ୍, ତ ସେଇଥିରେ ଗୋଟେ ରହିଛି ଟି ସେଲ୍, ଠିକ୍ ଅଛି, ସେଇ WBCରେ ରହିଛି। ତ ତାକୁ ସେ କ'ଣ କରିଥାଏ? ତାର ଯେଉଁଟାକି ବୃଦ୍ଧିକୁ ସେ ରୋକି ଦେଇଥାଏ ବା ଅଟକେଇ ଦେଇଥାଏ ଏଇ ଭାଇରସଟି, ଏଡ୍ସ ଭାଇରସଟି। ତ ତା ଉପରେ ହିଁ ସିଏ ଅଧିକ କ'ଣ କରିଥାଏ? ଇଫେକ୍ଟ ପକାଇଥାଏ। ନେକ୍ସଟ ଅଛି, the normal temperature of human body is dash. ଦେଖନ୍ତୁ, ସାଧାରଣ ତାପମାତ୍ରା ଗୋଟେ ହ୍ୟୁମାନ୍ ବଡ଼ିର କେତେ ରହିଛି? ଯେଉଁଟାକି 98.4 ଡିଗ୍ରୀ ଫାରେନହାଇଟ୍ ରହିଛି। ବଟ୍ ଏବେ ଯଦି ଆପଣ ତାକୁ ରିସର୍ଚ୍ଚ କରିବେ ଗୁଗୁଲରେ, ଯେଉଁଟାକି 98.6 ଡିଗ୍ରୀ ଫାରେନହାଇଟ୍ ହେଇଯାଇଛି। କାହିଁକି? ଦେଖନ୍ତୁ, ଏଇଟା 2015ରେ ଆସିଥିଲା, ତ ସେତେବେଳେ ଯାହା ରିସର୍ଚ୍ଚ ଥିଲା। ଏବେ ଦେଖନ୍ତୁ, 3-4 ବର୍ଷ ହେଇଗଲାଣି, ଯାହାଫଳରେ ଆମ ପୃଥିବୀର ସର୍ଫେସ୍ର ଟେମ୍ପରେଚର୍ ବଢ଼ୁଛି, ଯାହାଫଳରେ ଆମ ବଡ଼ିର ବି ଟେମ୍ପରେଚର୍ ଆସ୍ତେ ଆସ୍ତେ ଇନକ୍ରିଜ୍ ହେଉଛି। ଆପଣ ଜାଣିଛନ୍ତି କ'ଣ ପାଇଁ? ଏନଭାଇରନମେଣ୍ଟ ଦିନକୁ ଦିନ ଯେଉଁଟାକି ତା'ର ଟେମ୍ପରେଚର୍ ବି ବଢ଼ି ବଢ଼ି ଯାଉଛି। ତ ସେଥିପାଇଁ 0.2 ଡିଗ୍ରୀ ଫାରେନହାଇଟ୍ ଅଧିକ ହେଇଯାଇଛି, ଠିକ୍ ଅଛି, ଆଗ ଅପେକ୍ଷା। ତ ଇଏ ଥିଲା ଆପଣଙ୍କ ପାଇଁ କିଛି କ୍ୱେଶ୍ଚିନ୍ ଆନ୍ସର୍। ମୁଁ ଆଶା କରୁଛି ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ବହୁତ ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ନେକ୍ସଟ ପାର୍ଟ ଯଦି ଆପଣ ଚାହୁଁଛନ୍ତି, ନେକ୍ସଟ ପାର୍ଟରେ ବି ମୁଁ ଆପଣଙ୍କ ପାଇଁ ଆଉ ଯେତେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ରହିବ ତ ମୁଁ ଡିସ୍କସ୍ କରିବି। ତ ସେଥିପାଇଁ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇ ଦିଅନ୍ତୁ। ତ ଇଏ ଥିଲା ପାର୍ଟ 2। ପାର୍ଟ 1 ମୁଁ ଅଲରେଡ଼ି ଡିସ୍କସ୍ କରିଦେଇଛି, ତାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ବି ଦେଖିନିଅନ୍ତୁ। ତା ସହିତ ସେୟାର ନିହାତି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ବି ଜାଣିପାରିବେ, ହଁ, ଏଇ ଲେଭେଲର ସବୁ ଏକ୍ଜାମ୍ ଆସୁଛି, ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି। ତ ତାପରେ ବି ସେମାନେ ତାଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଏଇଭଳି ସବୁ ସବଜେକ୍ଟକୁ ସିଏ ପଢ଼ାପଢ଼ି କରିବେ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଟେକ୍ ଉପରେ ଚ୍ୟାନେଲକୁ, କାହିଁକିନା ଆମେ ଏମିତିକା କ୍ୱେଶ୍ଚିନ୍ ଆନ୍ସର୍ ପ୍ରତ୍ୟେକ ଦିନ ହିଁ ନେଇକି ଆସୁଛୁ, ଯେଉଁଟାକି ଆପଣଙ୍କୁ ହିଁ ବେନିଫିଟ୍ ମିଳିବ। ଆଉ thank you for watching.